ତ କେବେ ମର୍ଣ୍ଣିଂ ୱାକ୍ରେ ଯିବାର ନାହିଁ, ସବୁବେଳେ ଖାଲି ଆଲାରାମ ଦେଇଦେବାର। ଦେଖ ତ, କୁମ୍ଭକର୍ଣ୍ଣ ଭଳିଆ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି ସମାନିକା। ଆଉ କିଏ ଶୋଇଲେ କେତେ, ନ ଶୋଇଲେ କେତେ। କିଅଣ ଏ, ସବୁବେଳେ ମୋ ଉପରେ ଗୋଡ଼ ଲଦେଇ ଦେବାର? ଚୁପଚାପ ଶୋଉନ ଏକା। କିଅଣ ହଉଛି ସମାନିକା? ଘୁଞ୍ଚ ସିଆଡ଼କୁ। ଅಯ್ୟୋ, ଏମିତି ତ ସମାନିକା ଟିକେ ଭଲରେ ଶୋଇ ଦଉନି, ସେଥିରେ ପୁଣି ନୂଆ ନୂଆ ନାଟକ କରିବ। ଅಯ್ୟୋ, ମୋର ସବୁ ଯାକ କେଶ ଉପୁଡ଼ି ଯିବାର। ଏ ଭଗବାନ, ମୁଁ ଏବେ କିଅଣଟା କରିବି ସମାନିକା? ତାହେଲେ ସମାନିକା, ମୋ ହେୟାର ଅଛି, ମୋର କିଛି ବି ହେଇନି। ତାହେଲେ ଲୋକଟାର, ଅಯ್ୟୋ। ଅಯ್ୟୋ, ଶୋଇଛି କିଅଣ? ଦେଖୁନ, କିଅଣଟା ହେଲାଣି ସମାନିକା ତମର।
ଏଲୋ ଆଳୁ ଚପ, ଏ ଗରମ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଲୁ ଲୋ।
ଗରମା ଗରମ କୋଲ୍ଡ ଡ୍ରିଙ୍କସ୍?
ଆଣିଲୁ, କୋଉଠି ମରିଯାଇଛି।
ଦେଖ ତ, ନିଦ ବାଉଳରେ କିଅଣ କିଅଣ ସବୁ ଗପିବାର। ଅಯ್ୟୋ ସମାନିକା, ଟିକେ ଉଠ ତ, ଉଠ।
ହେଲେ ସାରୁ, ତୁ ନିଜେ ଯାଉନୁ ଟେପ୍ ଖୋଲିକି ଗାଧେଇବୁ, ମତେ କିଅଣ ପାଇଁ ଡାକୁଥିଲୁ ତୁ ଗାଧେଇବାକୁ? ବାଥରୁମ ଭିତରେ ମୁଁ ପଶିବି ନା କଣ ତୋର ସାଙ୍ଗରେ?
ଅಯ್ୟୋ, ଉଠ ତ।
ହେଲେ ସାରୁ, ତୋ ତ ଟିକେ ଶୋଇଛି, ତାଙ୍କେ ଟିକେ ଫୁର୍ସତ ଦଉନୁ ଶୋଇବା ପାଇଁ। କହୁଛୁ ଏଇଟା ଆଣିଯା, ସେଇଟା ଆଣିଯା, ବେକରେ କଥା କହୁଛୁ, ତାହିଁରେ ପୁଣି କହୁଛୁ ପାଗଳ ହେଇଗଲାଣି ବୋଲି।
ଅಯ್ୟୋ, ମୁଁ ସେ କଥା କହୁନି। ଏଇ ଯୋଉ ହେୟାର ସବୁ ନା ତମ ମୁଣ୍ଡରୁ ଫଲ୍ ହେଇଛି ଏକା।
ଏଗୁଡ଼ା ମୋ ବାଳ ନୁହଁ ଲୋ। ହେଲେ ସାରୁ, ତାହେଲେ ସତକୁ ତୁ ପାଗଳ ହେଇଯାଇଛୁ। ଆଲୋ, ମୋର କିଅଣ ପାଇଁ ବାଳ ଉପୁଡ଼ିବ? ତତେ କହୁଛି, ବାଳ କାଡ଼େ ମୋର ଉପୁଡୁଛି?
ଚେକ୍ କର ସମାନିକା।
ଆଲୋ, ଟାଣିକି ଘେସିଡ଼ିକି ଏମିତି ତିନି ଜଣ ଲୋକ ଡାକେ, ଝୁଲି ଖେଳିବେ, ଏ ବାଳରେ କିଛି ଉପୁଡ଼ିବନି।
ଆୟୋ।
ଗୋଟେ ବି ବାଳ ଉପୁଡ଼ିବନି, ତତେ କହୁଛି ମୁଁ। ଗୋଟେ ବାଳ ଯେ ଉପୁଡ଼ି।
ଏ ଭଗବାନ, ଏ କିଅଣ?
ଏଇଟା ମୋର ନୁହଁ, ତୁ ନିଜେ ଦେଖୁନୁ କୋଉଠି ଉପୁଡୁଛି ଦେଖ।
ଏ ଭଗବାନ।
ସରିଗଲା ସୁଖ ଦିନରେ ଦଣ୍ଡିଆ, ସରିଗଲା ସୁଖ ଦିନ, ବାଳ ବିନା ଏଇ ଧିକ ଜୀବନରେ ବାକୁଡ଼ା, ବଞ୍ଚିବୁ ତୁହିନି ମାନରେ ଦଣ୍ଡିଆ, ତାଇରେ ବଞ୍ଚିବୁ ତୁ ଦିନ ବାଲା।
ନିଅ।
ଏଇଟା କଣ ବାଳ ଉଠିବ?
ପେପର ସମାନିକା।
ପେପର ଉପରେ ପକେଇବି?
ଅಯ್ୟୋ, ଡିଭୋର୍ସ ପେପର।
ଏଲୋ ସାରୁ, ତୁ କେମିତି ଏରକମ କଥା କହିପାରିଲୁ ଲୋ? ତୋର କେଉଁଟା ଅଭାବ ରଖିଛି ମତେ କହିଲୁ? ତୋର ଖାଇବାର ଅଭାବ ଅଛି, ପିନ୍ଧିବାର ଅଭାବ ଅଛି, ନାଇବାର ଅଭାବ ଅଛି, କେଉଁଟା ଅଭାବ ରଖିଛି? ହଁ, କେଉଁଟା ପାଇଁ ମତେ ଡିଭୋର୍ସ କରିବୁ ବୋଲି ବସୁଥିଲ?
ଅସୁବିଧା ଏଇଠି ରହିଲା ଯେ ମୁଁ ସମାନିକା ତମ ସାଙ୍ଗରେ ରହିବାକୁ ଚାହୁଁନି, କାହିଁକି ନା ତମେ ଟକଲା ହେଇସାରିଛ।
ଆଲୋ, ଟକଲା ହେଲେ ତୋର ଏଥିରେ କଣ କାମ? ମୁଁ ପର ତୋ ସ୍ୱାମୀ।
ସ୍ୱାମୀ? You know, ଏ ସୋସାଇଟିରେ ମୋର ସମାନିକା ଗୋଟେ ପ୍ରେଷ୍ଟିଜ ଅଛି।
ମାସେ ମାସ ଚନ୍ଦା ହେଲେ ବି ସେ ତମ ସ୍ୱାମୀ, ଆଉ ସ୍ୱାମୀ ହେଉଛନ୍ତି ପତି ପରମେଶ୍ୱର।
ଅಯ್ୟୋ, ତୁ କେନ୍ଟା କହୁଛୁ ସମାନିକା, ବୁଝିପାରୁଛୁ ତ ବେଟା? ଏଇ ଲୋକଟା ସାଙ୍ଗରେ ମୁଁ ଯଦି marriage party, shopping mall, even ଏ ମାର୍କେଟ ବି ବୁଲାବୁଲି କରିବାକୁ ଯାଏ ନା, ତାହେଲେ ଲୋକେ ଦେଖିଲେ ମତେ ହସିବେ ସମାନିକା, ଥଟ୍ଟା କରି ମତେ ପରେଜ କରିବେ।
ହ୍ୟାଲୋ, ଏ ଶ୍ରୀଦେବୀ, ତୁ ନୁହଁ ଲୋ, ତାରେ ହିନ୍ଦୀ ଫିଲ୍ମରେ ଶ୍ରୀଦେବୀ ମରିଗଲାଣି, କିନ୍ତୁ ସେ ଉଦାହରଣ ଦେଇକି ଯାଇଛି ତାଙ୍କର ହଜବେଣ୍ଡଟା କେମିତି ପୁରା ସାନ୍ଦା, ସେ କେମିତି ଫେମସ୍ ହେଇପାରିଲେ।
ମାନେ ମୁଁ କିଛି ବି ଶୁଣିବାକୁ ଚାହୁଁନି, ଚୁପଚାପ ସାଇନ୍ କର।
ମୁଁ କରିବିନି।
ସାଇନ୍ କର।
କରିବିନି କହିଲି।
ମତେ ଡିଭୋର୍ସ ଦରକାର।
ମୁଁ କରିବିନି ମନେ କଲି ପରା।
ମତେ ସମାନେକା ଡିଭୋର୍ସ ଦରକାର।
ହେଲେ କିଅଣ ଲୋ, ସାମାନ୍ୟ ବାଳ ପାଇଁ ତୁ ଡିଭୋର୍ସ କହୁଛୁ? ହେଇପାରିବନି, ହେଇପାରିବନି, ହେଇପାରିବନି।
କିଅଣଟା ହେଇପାରିବନି? କିଅଣଟା ହେଇପାରିବନି? ତମେ ସମାନେକା ବ୍ୟସ୍ତ ହୁଅନି, ମୁଁ ମୋ ଆମ୍ମା ସାଙ୍ଗରେ କଥା ହେବି। ଏ ହେୟାର ଫଲ୍ କେମିତି ନ ହବ ସେ ବିଷୟରେ ଆମ୍ମା ଭଲ ଭାବରେ ଜାଣିଛି। ତମେ ଅପେକ୍ଷା କର, ମୁଁ ଆସୁଛି। ଆମ୍ମା ସାଙ୍ଗରେ କଥା ହେଇକି ଆସୁଛି। ସମାନେକା, ବ୍ୟସ୍ତ ହୁଅନି, ସବୁ ଠିକ ଠାକ ହେଇଯିବ ସମାନେକା।
ତାହେଲେ ସାରୁ, ଟିକେ ରହିତା, ମୁଁ ଚେକ୍ କରିଦିଏ ଆଉ କୋଉ ବାଳ କଣ ଅବସ୍ଥା ଅଛି। ଏଇଟା ବି ଉପୁଡୁଛି।
ଓ ଜମିଦାର ପୁଅ ଚାକର, ଗଜପତି ଭଳିଆ ଠିଆ ହେଇଛୁ କଣ ବେ? ମାଲିକଟା ଗାଧଉଛି, ସାବୁନ ମାରିଦବା, ତେଲ ମାରିଦବା, ଘଷିଦବା, ସେ ସିଷ୍ଟମ ନାହିଁ, ଝୋଡ଼ି ଠିଆ ହେଇଗଲା ବା।
ମୁଁ ଜମିଦାର ପୁଅ ଚାକର ନୁହଁ, ଅନାବାଜି ଗୋଚର। ଯିଏ ଯେତେବେଳେ ଯେମିତି ଯୋଉ ପ୍ରକାର ଚାହିଁବ ଚାଷ କରିବ, ମୁଁ କରିପାରିବିନି।
ତୁ କରିବୁ, ଅଲବତ କରିବୁ।
କରିପାରିବିନି ମାନେ କରିପାରିବି, ନ ରସେକାର ନି।
ତୋ ବାବା ଆସି କରିବ। ଆମେ କହୁଛୁ ମାଲିକ ମାନେ ଆମ ମାଲିକ ସମ୍ପ୍ରଦାୟ, ତୁ ଚାକର ମାନେ ଛୋଟ ସମ୍ପ୍ରଦାୟ, ତେଣୁ ଆମେ ଯାହା କହିବୁ ତୁ କରିବୁ। ଘଷ ଆସିକି।
ଏ ସବୁବେଳେ ନାରଣର ଖାଲି ଚାକର ମାଲିକ ଚାକର ମାଲିକ ମାଲିକ ଚାକର, କେତେବେଳେ ବି ଟିକେ ଭଲ କଥା ନାହିଁ। ବାପଲ ଧନଲ ସୁନାଲ ଗେଲୁଲ ନା, ତେମେ କେମିତି କହିବ? ଶିଖିଥିଲେ ସିନା କହିଥାତ, ଶିଖିନ ନା କେମିତି କହିବ?
ଚାକର କଣ ମୁଁ ଶିଖିନି ବେ? ଆମେ ମାଲିକ, ଆସୁନୁ କୋଳକୁ ଆ, ତ ପପୁ ବୋତଲ ଖୋଇକି ବତେଇଦେବି ଆଧନ ମତେ ଏମିତି ସଫା କର। ଚାକର ହାତ ଆମକୁ ମଳି ସଫା କରିବୁ। ପେଟି ଘସ, ମଳି ସଫା କର। ବାସ୍ ବାସ୍, ଏବେ ତଳକୁ ତଳକୁ, ବାସ୍। ମାରିଦେଲା ସାଲା ଚାକର। ଏଟା ହାଉଲେ କରୁଲେ, ଏଟା ପିଠି ନା ବରପାଲି ପାଇଖିନା ବେ।
ମା ଲୋରି ଗାଈ ଶୁଆଇ ଦେଲା ଭଳିଆ ଅବିକା ଗୀତ ଗାଇ ଗାଧେଇ ଦେବି ନା। ମଇଁଷି ପିଠିରେ ବଧ ବସିଲା ଭଳିଆ ଏମିତି ମଇଳା ବଇଛି, କଣ୍ଟା ବ୍ରସରେ ଘଷିଲେ ବି ଏ ଶିଉଳି ଛାଡ଼ିବନି। କହିଲା ଆଉ ଟିକେ ଆସ୍ତେ, ତା ସହିତ ଖେଳିବି ନା ଘଷିବି?
ତମେ ତୁ ଘଷିବୁନି ତ?
ନା।
ତାମାନେ ଭାଇ ଭାଇ କା ପ୍ୟାର ନାହିଁ ତ? ବାସ୍, ଆଜି ତୁ ଏ ମାଲିକ ଚାକର ଭାଇ ଭାଇ ନୁହଁ, ଆଉ ସବୁ ଅଲଗା ଅଲଗା। ଘଷି ଟିକେ ମୋ ଏଟା ପରେ ମୋ ଦଣ୍ଡ ପରେ ଟିକେ ଘଷି ଦେ।
ଥାଉ, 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 ଥାଉ। ବେଶୀ ଗାଢ଼ା ହେଇଯାଉଛି, ପାଣି ମିଶ, ପାଣି ମିଶ।
ଘଷିବୁନୁ?
ଏ ଭାଇ କହିଲି ଟିକେ ଘଷି ଦେଇ ଚାଲ।
ଗଲୁଟା ଚାକର, କିନ୍ତୁ ଏମିତି ଘଷିବୁ ଯେମିତି ମୁଣ୍ଡରୁ ପୁରା ବୁନ୍ଦ ବୁନ୍ଦ ମଳି ବାହାରିବ, ବାଳିଆ ଯେମିତି ପୁରା ହିରୋ ଭଳିଆ ଦେଖାହବ।
ହିରୋ ଭଳିଆ, କିନ୍ତୁ ହିରୋ ନୁହଁ।
ଆବେ ଆଗ ଭଳିଆ ତାପରେ ହିରୋ, ଆଗ ଭଳିଆ ଭଳିଆ ଦେଖିବାକୁ ପଡିବ ନା। ଘସ ଘସ ଘସ।
ତ ଗୋଟେ କାମ କଲେ, ନଣ୍ଡା ହେଇକି ପଳେଇ ଗଲେନି, ଆଉ ସାମ୍ପୁ ମାରିବାକୁ ପଡିନଥାନ୍ତା। ସାମ୍ପୁ ମାରି
କଣ ବେ ଏମିତି କରୁଛୁ ତୁ?
ସାମ୍ପୁ ମାରୁଛି। ଆଡେ ଘଷିବାକୁ କହୁଛ, ସାଡେ କହୁଛ ଥିରି ଘଷ, ନ ଘଷିଲେ ମନା କରୁଛ। ମୁଁ କଣଟା କରିବି?
ଆରେ ମୁଲାୟମ ଭାବରେ ଟିକେ ଘସ, ମୁଲାୟମ ସବ।
ଓ, ତାହେଲେ ମାଲାଲିୟମ ଘଷାଟା ଦରକାର।
ହଁ।
ହଉ। ମଣିଷ ଘଷି ଘଷି ଥୋବରା ହେଇଯିବ ପଛେ ନାରଣ କହିବନି ଯା ବୋଲି। ବୋଲୋ କି ଖରା ଲୋ, ଯାଉଛି ଟିକେ ବାହାରୁ ବୁଲିକିରି ଆସିବି।
ଏ ଚାକର, ଚାକର, ଆଖି ପଡିଲା, ଟିକେ କପଡ଼ା ଦେଲୋ। ଚାକର, ଚାକର, କୁଆଡ଼େ ଗଲୁ? ମତେ ଅଧା ଗାଧେଇ ଦେଇକି ମୋ ମୁଣ୍ଡରେ ସାମ୍ପୋ ଲଗା। ଚାକର, ମାମା କହିଦେବି। ଚାକର, ମରିଗଲୁ କି? ଚାକର, ଚାକର, ଶୁଭୁନି ତତେ? ଚାକର, କୁଆଡ଼େ ଯାଇଥିଲୁ? ଅଭଦ୍ର ଟୋକା କହୁଛି ଏ ତ ଦେଖ। ଚାକର, ତୋ ହାତ କେତେ ସଫ୍ଟ ବେ, ପୁରା ନିତୁ ହାତ ଭଳିଆ ସଫ୍ଟ ଲାଗୁଛି। ମା ଲୋ, ଲାଗୁଛି ଯେମିତି ମୋ ନିତୁ ଆସି ମୋ ମୁଣ୍ଡରେ ସାମ୍ପୋ ଲଗେଇ ଦଉଛି କି। ସେମ୍ ଟୁ ସେମ୍, ମାନେ ତୋ ହସ ପୁରା ନିତୁ ହସରେ ମିଶି ଯାଉଛି। ମା କସମ, ପୁରା ଇଲେ କରିଦେବୁ ଚାକର।
ଆରେ ବାବା, ମୁଁ ଚଗରା ନୁହେଁ, ମୁଁ ତମ ନିତୁ।
ନିତୁ ତମେ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ତମେ ବସ, ଆଜି ମୁଁ ତମକୁ ଗାଧେଇ ଦେବି, ହେଲା?
ନାଇଁ ନିତୁ, ଥାଉ ଥାଉ ଥାଉ, ତମେ ଯାଅ, ମୁଁ ଠିକ ଅଛି।
ଆରେ ବାବା, ବସ।
ନାଇଁ ନାଇଁ, ମୁଁ ଠିକ ଅଛି, ବରଂ ତମେ ଯାଅ, କି ଗୋଟେ ଆସିବ ଦେଖିବ, ଲାଜ ଲାଗିବ, ତମେ ପଳା।
ଶୁଣ, ଗୋଟେ କାମ କର, ତମେ ସାବୁନ ଲଗାଅ, ମୁଁ ତମ ଦେହରେ ପାଣି ଢାଳୁଛି, ହେଲା?
କିନ୍ତୁ କିଏ ଦେଖିବ ଗୋଟେ ମୁଁ
କେହି ଦେଖିବେନି, ବସ ବସ। ନାଇଁ, ବସ।
ଟିକେ ଆସିବ, ମାରିଦେବ ତମେ।
ସାବୁନ ଲଗାଅ, ସାବୁନ ଲଗାଅ।
ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ। ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ବାହୁ, ବାହୁ, ତମ ଚୁଟି ଝଡୁଛି।
କାହାର? ବାଳିଆର? ନାଇଁ ମ, ବାଳିଆ ହେୟାର ସବୁବେଳେ ଛନ୍ ଛନ୍ ଛନ୍।
ମୋ ମାସାଙ୍କର ବି ସେମ୍ ପ୍ରୋବ୍ଲେମ।
ଶଳା ଶଳା ଚାକର, ସବୁ ନାଟ ସେ ଚାକର। ଚାକର, ମାରିଦେବି ତତେ। କୁଆଡ଼େ ଗଲୁ ଶଳା ଚାକର?
ବାହୁ।
କେତେ ଆଦରରେ ତୋତେ ରଖିଥିଲି ରେ ବାଳ, କେତେ ଯତ୍ନରେ ତୋତେ ପାଳୁଥିଲି ରେ ବାଳ, କେତେ ସୁନ୍ଦର କରି ସଜେଇକି ରଖିଥିଲି ରେ ବାଳ। ତାରେ ପଛରେ ରଖିଥିଲି ଲମ୍ବା ବାଳ। କଣ ଦୋଷ କଲ ରେ? ତାର ଶେଷରେ ତୁ ମତେ ଛାଡ଼ିକି ତଳକୁ ପଳେଇଲୁ ଏ ବାଳ। ଆରେ, ତାର ଯେ ତୋର ଶ୍ଵେତ ସାର, ସ୍ନେହ ସାର ଅଭାବ ହେଲା, ତାହେଲେ ମତେ କହିଲେ ମୁଁ ତୋତେ ଆଣି ଦେଇଥାନ୍ତି ଜିଆ ସାର, ଖତ ସାର, ବିଭିନ୍ନ ପ୍ରକାର ସାର ଆଣିକି ମୁଣ୍ଡରେ ଲଗେଇଥାନ୍ତି, ଟ୍ରକ୍ ଟ୍ରକ୍ ଆଣି ଗଦା କରିଥାନ୍ତି। ତାହେଲେ ତୁ କଣ ପାଇଁ ଉପୁଡ଼ି ଗଲୁ ରେ ବାଳ? ଏ ଭଗବାନ, କିଏ ମୋ ଦୁଃଖ ଶୁଣିବ ରେ? ତାହେଲେ କାହାକୁ ଡାକିବି? ଯିଏ ବି ଆସିବ ସେଇଟା ଦେଖିଲେ ମାନେ ହସିବ। ଏମିତି ବାଳ ନଥିବ ମୁଣ୍ଡ ନେଇକି ବଞ୍ଚିବା ଅପେକ୍ଷା ମରିଯିବା ତାହିଁରେ ଭଲ। ଯାଉଛି ନଈକି ଡେଇଁ ଫ୍ୟାନରେ ସୁଇସାଇଡ୍ କରିଦେବି। ଫ୍ୟାନରେ ସୁଇସାଇଡ୍ ଆଜି କରିଦି। ଆରେ ବାବା, ତାହିଁରେ ଏ ଫ୍ୟାନରେ ସୁଇସାଇଡ୍ କଲା ମାନେ ତଣ୍ଟି ଚାପ ହେଇଯିବ, କାଶି କାଶିକି ମୁଁ ଅଣନିଶ୍ୱାସ ହେଇଯିବି। ତାପରେ ଏ ବି ପିଲା ଆସିକି ଦେଖିବେ, କହିବେ ଏ ଚନ୍ଦା ମରିଗଲା ବୋଲି ସୁଇସାଇଡ୍ କରିକି। କ'ଣ କରିବି ମୁଁ? ମୁଁ ଜାଣିଛି, ଠିକ ଜାଣିଛି, ମୁଁ ଠିକ ଜାଣିଛି, ବାକୁଡ଼ା ସ୍ୱର୍ଗପୁରରେ କାହାର ଗୋଟେ ବାଳ ନାହିଁ। ତାହିଁରେ ମର୍ତ୍ତ୍ୟପୁରକୁ ଆସିକି ମୋର ବାଳକୁ ସବୁ ଉପାଡ଼ିକି ନେଇକି ଯାଇଛ। ନେଲ ନେଲ, ମନରେ ଦୁଃଖ ନାହିଁ। ତାର ଏ ଯୋଉ ଲମ୍ବାଟା ରଖିଥିଲି ସେଇଟାକୁ ବି ଉପାଡ଼ିକି ନେଇଗଲ। ଏ ଭଗବାନ! ଆଉ ଏ ବାଳ ତକୁ କାହିଁକି ରହିବ? ଏ ତାକୁ ବି ନେଇଯାଅ।
ଅୟୋ, କଣ ହଉଛି? କଣ ହଉଛି ଏସବୁ? ହଁ, ସକାଳୁ ତିନି ତିନି ଥର ଝାଡୁ ମାରି ସାରିଲେଣି, ବାଳ ଯିବାର ନାଁ ଧରୁନି। ଯୁଆଡେ ଦେଖିବ ମେଞ୍ଚେ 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 ବାଳ। ଦେଖୁନ, ବେଡ୍ ଉପରେ କେମିତି ମାଙ୍କଡ ଭଳିଆ ଡେଇଁବାର, ଘର ସାରା ଏପଟ ସେପଟ କେମିତି ବାଳ ସବୁ ପଡିବାର। ହଁ।
ମୁଁ ତ ଗୋଟେ କଥା ବୁଝିପାରୁନି, ତୁ ମୋର ମାଇ ପିଲା ନା ମୁଁ ତୋର ମାଇ ପିଲା? କଥା କହିପାରୁନି। ଗୁତୁ ଗୁତୁ ମୁଦୁ ମୁଦୁ ପ ପ ପ। ଆଲୋ ଏ, ତାହେଲେ ଏଠି ହଜବେଣ୍ଡର ବାଳ ସବୁ ଉପୁଡ଼ିକି କୁଆଡ଼େ ଗଲେଣି ଚିନ୍ତା ନାହିଁ। ଇଆଡ଼େ ସିଆଡ଼େ କୋଉଠି ବାଳ ପଡୁଛି, ତାଙ୍କେ ଟିକେ ଝାଡୁ ମାରିଦେବ। ଏଇଥିପାଇଁ ମୋ ଉପରେ ଗାଉରୁ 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 ହଉଛି।
ଗାଉରୁ ଗାଉରୁ ହଉନି, ତମେ ସେମାନେ ଆଇଡିଆ ନେଇକି ଆଇଛି। ଦେଖ, ରଖ, ଏଇଟା ମୁଣ୍ଡରେ ବାନ୍ଧ।
ଏଇଟା ମୁଣ୍ଡରେ ବାନ୍ଧିବି?
ହଁ।
କଣ ମୋର ମୁଣ୍ଡ ବିନ୍ଧୁଛି କି?
ବାନ୍ଧ ତ ଆଗ।
ଆରେ ସାରୁ, ଏ ତ ବଢିଆ ଆଇଡିଆ, କୋଉଠୁ ଆଣିଲୁ? ବଢିଆ ବୋ, ତାହେଲେ ମୁଣ୍ଡରେ ବାନ୍ଧିକିରି ବୁଲିଲେ କେହି ଜାଣିପାରିବେନି। ହ୍ୟାଲୋ, ବଢିଆ ହେଇଛି ଲୋ। ଏଇଟା ତ ପିନ୍ଧିଲା ବେଳକୁ ପୁରା ମେକଅପ୍ ହେଇଯାଉଛି। ଏଇ ଲୋ ସାରୁ, ଏଇଟା ବ୍ଲାକ୍ କଲରଟା ଆଣିଲୁନି, ପୁରା ମିଶି ଯାଇଥାନ୍ତା।
ଆମ ଫୋନ କରିବାର, ହେୟାର ଫଲ୍ କେମିତି ନ ହବ ସେଇ ସଲ୍ୟୁସନଟା ଦବ ଏକା।
କତନ କତନ।
ହଁ ଆମ୍ମା, ହଁ, କେଣ୍ଡା? ହଁ, ଟାୱେଲଟାକୁ ସେମାନେ କା ପଗଡ଼ ଭଳିଆ କରିକି ମୁଣ୍ଡରେ ବାନ୍ଧି ଦେବାର। ହଁ, କେଣ୍ଡା କହିଲୁ? ସମାନିକା ସବୁ ଚୁଟି ଯୋଡ଼ି ଯିବାର। ସରି ଅମ୍ମା, ସରି ସମାନିକା।
ଦେଲୁ ଫୋନଟା ମତେ ଦେଲୁ।
ହ୍ୟାଲୋ ଅମ୍ମା, ତାହେଲେ କ'ଣ ଅଣ୍ଟାରେ ବାନ୍ଧିବି କି ଗାମୁଛାଟାକୁ? ହ୍ୟାଲୋ, କଟିଗଲାଣି।
ଶଲା ଚୋର ଚୋଟା ଗାଙ୍ଗଳିଆ ଚକରା, କୁଆଡେ ଗଲୁ? ଆରାମି ଜଲ୍ଦି ଆ ଚାକର।
କିଏ କିରେ ମୋ ଚରିତ୍ର ସଂହାର କରୁଛି? ତେମକେ ଆରେ କୁଆଡେ ଯାଇଛୁ? ବାହାର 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 ଆମ ଘରୁ ବାହାର, ବାଳି ହେଇ।
ଏ ଚାକର, ଯୋଉଟା ମୁଁ ମୁଣ୍ଡରେ ମାରିଲୁ ଯୋଉ ସାମ୍ପ, ସେ ବଟଲ କାଇଁ?
କିଏ ପାଟି କରୁଛି ବେ? କିଏ ତୁ?
ବାବା।
ବର୍ବାଦ ହେଇଗଲି, ମୁଁ କାଙ୍ଗାଳ ହେଇଗଲି, ମୋ ଭବିଷ୍ୟତ ଅନ୍ଧାର ହେଇଗଲା। ଦେଖ ଦେଖ।
ଆରେ ବାଳିଆ ତୋର ଏମିତି ଅବସ୍ଥା କିଏ କଲା?
ମାମା, ଏ ଶଲା ଚାକର ମୋ ମୁଣ୍ଡରେ କଣ ଢାଳିଦେଲା ଯେ ଯୁଆଡେ ଧରୁଛି ସିଆଡେ ବାହାରୁଛି।
ସାମ୍ପୋ।
କଣ ସେଟା?
ଶଲା ଚାକର ପାଇଖାନା ସୋପାକୁ ମୋ ମୁଣ୍ଡରେ ଢାଳିଛି, ମୁଁ ଯୁଆଡେ ଧରୁଛି ସିଆଡେ ବାହାରୁଛି। ଶଲା ଚାକର, ଛାଡ଼ିବିନି ତୋତେ। ମାରତି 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 ମାରତି। ଶଲା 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 ଶଲା। ଶଲା କୁଆଡେ? ମୋ ଦେହ ହାତ କଣ ହେଇଯାଉଛି, ଅକ୍ସିଜେନ ଦେଲ ନା କି ଅନ୍ଧ।
ଆରେ ହେଇ, ଏଇଟା ତ କେତେବେଳେ ଖାଇବାରେ ମିଶ ମିଶେଇ ଦବ।
ଏତେ ବଡ ଅପବାଦ ଦିଅନି ବାବୁ, ସେମିତି କିଛି ବି ହବନି।
ସେ କଥା କିଏ କହିବ? ତୁ ରୋଷେଇ ଘରେ କଣ କରୁଛୁ ନ କରୁଛୁ ଆମେ କଣ ଦେଖୁଛୁ?
ମା, ମତେ ବିଶ୍ୱାସ କର, ଏଇ କିଛି ଦିନ ତଳେ ମାର୍କେଟକୁ ଯାଇଥିଲି, ଦୋକାନୀକି ସାମ୍ପୁ ମାଗିଲି, ସିଏ ମତେ ଏଇ ବୋତଲଟା ଦେଲା। ବଡ ବୋତଲଟା ଦେଖି ଭାବିଲି 5-6 ମାସ ତ ପଳେଇବ, କିନ୍ତୁ ମୁଁ କଣ ଜାଣିଥିଲି ସେ ଏମିତି ହବ ବୋଲି?
ଚକରା, ସତ କହ, ଆଜି ସକାଳେ ତୁ ମତେ ଖାଇବାକୁ ଦେଇଥିଲୁ, ସେଥିରେ କିଛି ମିଶେଇନୁ ତ?
ଏବେ ଫାଶୀ ଦେଇଦେଲି, ଆଉ ବଞ୍ଚିବିନି ବାବୁ। ଶେଷରେ ତମେ ମତେ ଡାଉଟ କଲ।
ବାହୁଙ୍କର ଯୋଉ ପ୍ରୋବ୍ଲେମ, ଆଜି ସକାଳୁ ସକାଳୁ ମୋ ମାସାଙ୍କର ବି ସେଇ ପ୍ରୋବ୍ଲେମ।
ଏଇ ବାଳ ପ୍ରୋବ୍ଲେମ ତା ମାନେ ନାରଣ ଫୁଲ ଗର୍ବ। ଆଳୁ, ବାଇଗଣ, ଭେଣ୍ଡି, ବିଲାତି, ମାଙ୍କ ପାଇଁ ଧୂପକାଠି।
ଆରେ ବାକୁଡ଼ା ଚକ୍ରଧର, କୁଆଡ଼େ ଯାଉଛି କିରେ?
ମାର୍କେଟ ଯାଉଛି, ମୋତେ ଟାଇମ ନାହିଁ, ମୋ ସାଡେ ଗୁଡ଼ାଏ କାମ ଅଛି।
ହଁ, ଗଜପତିଟା ତ ତାରେ ନବୀନ ପଟ୍ଟନାୟକ ଫୋନ କଲେ ସେ ରିସିଭ କରିବ, କଥା ହବ। ୟାର ଏମିତି ଟାଇମ ନାହିଁ, ମାର୍କେଟ ଯାଉଛି।
ଯାଉନ, ସେ ନବୀନ ପଟ୍ଟନାୟକ ଡାକିବ, ମତେ କାହିଁକି ଡାକୁଛ?
ଶୁଣ ରେ ବକର ରେଖା, ଏ ସରି ଚକ୍ରଧର, ଛୋଟିଆ କାମଟେ କରିଦେବୁ ଯଦି 100 ଟଙ୍କା ଦେବି।
ଆରେ ହେ, ଏ ପାନ୍ଧଣ୍ଡର ଆଜି କଣ ହେଇଛି କି? ମନକୁ ମନ ଯାଚି ହଉଛି। ପୁଅ ଚକରା, ଯାଚିଲା ଧନ ଛାଡ଼ନ୍ତି ନେଇ। ଦଣ୍ଡା ଛୋଟ କାମ କାହିଁକି, ବଡ଼ କାମ କହିଲେ କରିବି, କିନ୍ତୁ ଏ ହାତରେ ଟଙ୍କା ଦବ ଆଉ ଏ ହାତରେ କାମ ନବ।
ତୋର ତ ଡ୍ୟୁଟି ସେଇଆ। ଏଇଟା କେତେ?
100।
ଏଇଟା କେତେ?
100।
ଏ 100 ଟଙ୍କା ତୁ ରଖିବୁ, ତାହେଲେ ଏ 100 ଟଙ୍କାରେ ମୋ ପାଇଁ ଆଣିବୁ ସାମ୍ପୁ, ହେଲା? ଶୁଣ ରେ ବାକୁଡ଼ା, ଏମିତି ଖାଲି ମୁଣ୍ଡ ହେଲା ନା, ତାହେଲେ 100 ଟଙ୍କା ଖର୍ଚ୍ଚ ଦେଇଛି ମାନେ ଜଲ୍ଦି ଟିକେ ଆସିବୁ, ମୁଁ ଗାଧେଇକି ଠାକୁର ପୂଜା କରିବି।
ବ୍ୟସ୍ତ ହୁଅନ୍ତୁନି, ଏଇ ଗଲି ଆଉ ସାଙ୍ଗେ ସାଙ୍ଗେ ଆଇଲି।
ହଉ ଠିକ ଅଛି, ଜଲ୍ଦି। ହଁ।
ହଁ, ସାଙ୍ଗେ ସାଙ୍ଗେ ସାଙ୍ଗେ।
ଏ ଭଗବାନ, ତା ପଛେ ପଛେ ମୁଁ ଯାଉଛି। ଏରେ ବାକୁଡ଼ା ଚକରା, ଏରେ ଚକ୍ରଧର, ଗାଧେଇବ ବୋଲି ତାହିଁରେ କେତେବେଳେ ଠାକୁର ପୂଜା କରିବି, ଗାଧେଇବି ପେଲାନି, ସାମ୍ପୁ ଆଣିକି ଦବୁ, ମୁଁ ଗାଧେଇବି। ଏରେ ଆସିଲେ କିରେ? ଏରେ ଚକରା, ଜଲ୍ଦି। ଆରେ କଣ ତୁ ଏମିତି ବକର ବକର ହେଇକି ଆସୁଛୁ?
ଦଣ୍ଡାଉ ଦଣ୍ଡାଉ।
ତୋତେ ଗୋଟେ ସାମ୍ପୁ ପାଇଁ ପଠେଇଛି, ତୁ ହାଟକୁ ଯାଇଛୁ ଯାଇଛୁ, କିଣ ନା ଏମିତି ଆଣୁଥିଲୁ? ତୁ ଦୋକାନ ସାରା ଉଠେଇକି ଆଣୁଥିଲୁ କି? ସାମ୍ପୁଟା ତ ଗୋଟେ ଆଣିବୁ, ଏତେ କଥା କଣ ପାଇଁ, ଏତେ ଟାଇମ୍ କଣ ପାଇଁ ଯାଉଛି?
ନାରଣ 100 ଦେଇଛି ବୋଲି କହି କହିକି ମୋ କାନରୁ ରକ୍ତ ବାହାର କରିଦବ।
ଖଡ଼ା ଖିଆ ଚାକର, ମନେ ରଖ, ଯଦି ମୋ ବାଳ ଉପୁଡ଼ିବା ବନ୍ଦ ନହେଲା ତ ଭେଳା ବୁଡ଼େଇଦେବି, କହିଦଉଛି।
ଆରେ ଭେଳା କଣ ବୁଡ଼ିବ, ମୋ ଭବିଷ୍ୟତ ଅନ୍ଧକାର ହେଇଗଲା। ଏ ଚକରା, ଭଲରେ ଭଲରେ କହିଦଉଛି, ଯଦି ମୋ ପୁଅର ଚୁଟି ନ ଉଠିଲା ଆଉ ତାର ଯୌତୁକ ରେଟ୍ ଖସିଲା, ତାହେଲେ ତୋ ବେକ ଉପରେ ଚଢିକି ବତା ଫାଡ଼ିଲା ଭଳିଆ ଦି ଫାଳ କରିଦେବି।
ବଢିଆ ହବ, ବଢିଆ ହବ। ଆଗକୁ ସାବିତ୍ରୀ ବ୍ରତ ଆଉଛି ନା, ମୋ ସାବିତ୍ରୀ ଯମଙ୍କ ସହିତ ଯୁଦ୍ଧ କରି ତା ସତ୍ୟବାନକୁ ଫେରେଇ ଆଣିବ।
ଶଳା ଶଳା, ମୋର ସର୍ବନାଶ କରି ତୁ ସତ୍ୟବାନ ଦେଖେଇ ହଉଛୁ ବେ।
ଏ ଚକରା।
ଜାଣିଛୁ ଏ ବାଳର ମହତ୍ଵ କେତେ? ବାଳିଆରେ, ତୁ ଜାଣିଛୁ ତୋ ମାମା ମତେ କେମିତି ଲାଇକ୍ କଲା? କେବଳ ମୋର ହେୟାର ଷ୍ଟାଇଲ ପାଇଁ। ମୁଁ ଯେତେବେଳେ ତୋ ବୟସରେ ଥିଲି ନା, ହାତେ ଲମ୍ବର କଳା ମଚ ମଚ ବାଳ ରଖିକିରି ଖାଲି ମୁଣ୍ଡକୁ ଝାଡ଼ି ଦଉଥିଲି। ଆଉ ମୁଁ ଗଲାବେଳେ ଯଦି ପବନ ଦଉଥିଲା ନା, ଏଇ କଳା ମଚ ମଚ ବାଳ ଖାଲି ପବନରେ ତରଙ୍ଗ ଖେଳେଇ ଦଉଥିଲା।
ଏବେ ବି ଦେଖ, ତୋ ବାବାଙ୍କର ଖାଲି ଚିକ୍ ଚିକ୍ ରଖୁଛନ୍ତି।
ମାମା ଲୋ, ବାବାଙ୍କର ସିନା ଚିକ୍ ଚିକ୍, ମୋର ହେଇଗଲାଣି ଚକ୍ ଚକ୍। ବାବା, କିଛି ଗୋଟେ କର, ନହେଲେ ଅନାବାଦୀ ଗଛର ହେଇଯିବ, କିଛି ଗୋଟେ କର।
ବାହୁ, ବ୍ୟସ୍ତ ହୁଅନି, କିଛି ନା କିଛି ଉପାୟ ତ ନିଶ୍ଚୟ ମିଳିଯିବ ନା।
ଉପାୟ ସିନା ବାହାରିଯିବ ନିତୁ, ହେଲେ ତମେ କଣ ଆଉ ମତେ ରାଜି ହବ? ତମେ କଣ, ଦୁନିଆର କୋଉ ଝିଅ ଚାନ୍ଦ ମୁଣ୍ଡକୁ ରାଜି ହବନି।
ଚକରା, ମୋ ପୁଅର ଏ ଅବସ୍ଥା ପାଇଁ ତୁ ଦାୟୀ। ତୁରନ୍ତ କିଛି ପ୍ରତିକାର କର, ନହେଲେ ତୋର ମୁଁ ଚାଞ୍ଚିକି ପୁରା ଠ କରିଦେବି।
ବାବୁ, ଜମା ବ୍ୟସ୍ତ ହୁଅନି, ଇଏ ଝଡ଼ା ବନ୍ଦ ହବାର ସଲ୍ୟୁସନ ଅଛି। ଭାଇ, ମୋ ଜଣେ ହାକିମ ଚିହ୍ନା ଅଛନ୍ତି, ସେ ଆରପଟ ଗାଁରେ ରୁହନ୍ତି। ସେ ଇଏ ଝଡ଼ା ଝଡ଼ି ବନ୍ଦ କରିବାରେ ପୁରା ମାହିର, 100% ଗ୍ୟାରେଣ୍ଟି।
ଚକରା, ଆଉ ଡେରି କରନି, ଜଲ୍ଦି କାକୁ ଡକାଅ। ଜଲ୍ଦି ଜଲ୍ଦି।
କରୁଛି କରୁଛି। ହାକିମ ଜି, ହାକିମ ଜି, ହାକିମ ଜି। ଭାଇଟେ ଧଇଲ। ହାକିମ ଜି, ନମସ୍କାର। ହାକିମ ଜି, ଚକରା କହୁଛି, ଚକରା। ହଁ।
ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।